ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ପୋଦିନା ଚଟଣିର ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦୟାକରି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ମୁଁ କିଭଳି ପ୍ରସ୍ତୁତ କରୁଛି ଟ୍ରିକ୍ ଏବଂ ଟିପ୍ସ ସହିତ। ତେବେ ଚାଲନ୍ତୁ ଦେଖିବା ପୋଦିନା ପତ୍ର ଚଟଣିର ପ୍ରିପାରେସନ୍। ପୋଦିନା ପତ୍ରର ଚଟଣି କରିବା ପାଇଁ ମୁଁ ଏଠି ଫ୍ରେଶ୍ ପୋଦିନା ପତ୍ର ନେଇଯାଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ପୋଦିନା ପତ୍ର ମୁଁ ନେଇଛି ଚଟଣି କରିବା ପାଇଁକି। ତାପରେ ମୁଁ ପୋଦିନା ପତ୍ରକୁ ତାର ଡେମ୍ଫରୁ ଅଲଗା କରିନେଇଛି, ଖାଲି ପତ୍ର ଗୁଡ଼ିକ ନେଇଛି, ଡେମ୍ଫ ନେଇନି। ଡେମ୍ଫ ନେଲେ ଭଲ ଲାଗିବନି, ଖାଲି ପତ୍ର ହିଁ ଚଟଣି କରିବେ, ବହୁତ ବଢ଼ିଆ ଲାଗିବ ଚଟଣିଟି। ଫାଳେ ଲେମ୍ବୁ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଆମ୍ବ କଷିଆ ଅଦାକୁ ଏଇଭଳି ଚୋପା ଛଡ଼େଇ କାଟିକି ରଖିଛି। ପୋଦିନା ପତ୍ର ଚଟଣିରେ ଆମ୍ବ କଷିଆ ଅଦା ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଯାଏ। ଆପଣ ଯେବେ ବି କରିବେ ଆମ୍ବ କଷିଆ ଅଦା ଦେଇ କରିବେ, ଦେଖିବେ ତାର ଟେଷ୍ଟ କେତେ ବଢ଼ିଆ ଲାଗିବ। ଆଉ ଖଣ୍ଡେ ଆମ୍ବୁଲ ନେଇଛି, ତାକୁ ମୁଁ ପାଣିରେ ଭିଜେଇ ରଖିଦେଇଥିଲି ଘଣ୍ଟେ ହେବ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ରେ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ମିକ୍ସିଂ ଜାର୍ରେ ପୋଦିନା ପତ୍ର ଗୁଡ଼ିକ ସବୁ ମିକ୍ସିଂ ଜାର୍ରେ ସବୁ ଦେଇଦେଉଛି। ପୋଦିନା ପତ୍ର ସବୁ ଦେଇସାରିବା ପରେ ଆମ୍ବୁଲକୁ ଦେଇଦେବି। ଆମ୍ବୁଲ ଦେଇସାରିଲା ପରେ ଆମ୍ବ କଷିଆ ଅଦାକୁ ଦେଇଦେବି। ଦେଖନ୍ତୁ କିଭଳି ଦେଉଛି, ସେଇଭଳି ନେଇଯିବେ। ତାପରେ ଯେଉଁ ରଖିଥିଲି କଞ୍ଚା ଲଙ୍କା ତାକୁ ମଧ୍ୟ ନେଇଯାଉଛି। ଏବେ ମୁଁ ରଖିଥିବା ଲେମ୍ବୁକୁ ଚୁପୁଡ଼ି ନେଉଛି, ଲେମ୍ବୁ ରସ ଚଟଣିରେ ଦେଇଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଚଟଣିଟି ଗ୍ରୀନ୍ ଦେଖାଯିବ, କଳା ପଡ଼ିବ ନାହିଁ। ଯେବେ ବି ଆପଣ ଧନିଆ ଚଟଣି କି ପୋଦିନା ଚଟଣି କରୁଥିବେ, ଲେମ୍ବୁ ରସ ଦେବେ, ତାଦ୍ୱାରା ଚଟଣିଟି ପୁରା ଗ୍ରୀନ୍ ଦେଖାଯିବ, କଳା ପଡ଼ିବନି, ବହୁତ ଚଟଣିଟା ସୁନ୍ଦର ଦେଖାଯିବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ଦେଇଦେଉଛି। ଲୁଣ ଏବଂ ଚିନି ଦେବା ଦ୍ୱାରା ଚଟଣିର ସ୍ୱାଦଟି ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ଚିନି ପସନ୍ଦ ନୁହଁ ତାହେଲେ ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ଲୁଣ ଏବଂ ଚିନି ଦେଲେ ଭଲ ଲାଗେ ପୋଦିନା ଚଟଣିର ଟେଷ୍ଟଟି। ତାପରେ ମୁଁ ସାମାନ୍ୟ ଟିକେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ର କଭର୍ ଦେଇ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଉଛି। ପାଣି ଦେଲେ ପେଷ୍ଟ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏବେ ମୋର ପୋଦିନା ଚଟଣିଟି ଭଲ ଭାବରେ ହୋଇଯାଇଛି। ମୁଁ ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ମୋର ପୋଦିନା ଚଟଣିର। ଯେହେତୁ ମୁଁ ଲେମ୍ବୁ ଦେଇଥିଲି ସେଥିପାଇଁ ଏଇଭଳି କଲର୍ ଆସିଛି। ଆପଣ ଯେବେ ବି ଚଟଣି କରୁଛନ୍ତି ଲେମ୍ବୁ ଦେବେ, ଲେମ୍ବୁ ରସ ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଏବଂ କଳା ମଧ୍ୟ ପଡ଼ିବ ନାହିଁ। ଏବେ ତ ମୋର ପୋଦିନା ଚଟଣିଟି ପ୍ରସ୍ତୁତ ହୋଇଗଲା। କିଭଳି ଲାଗିଲା ମୋ ରେସିପିର ପ୍ରିପାରେସନ୍ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋର ରେସିପିର ପ୍ରିପାରେସନ୍ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି, ଯାହାଦ୍ୱାରା କି ଆପଣ ମୋର ସମସ୍ତ ଭିଡ଼ିଓର ଅଲ୍ ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।